ଡେଫିନେଟଲି ଆମେ ଯଦିଓ ଗୋଟେ ଆପଣ ଭୁବନେଶ୍ୱର ଅପଡେଟ୍ ତରଫରୁ ଗୋଟେ ମିଡିଆ ଆନାଲିସିସ୍ କରୁଛନ୍ତି ଏବଂ ମିଡିଆ ଆନାଲିସିସ୍ରେ ଏଇ ଯୋଉ ଫ୍ୟାକ୍ଟସ ଗୁଡା ଆମେ ତ ଇଲେକ୍ସନ is a projected, ଆମେ ଖାଲି କହିପାରିବା what are the projected। ଆମେ ତ ଏକ୍ଜାକ୍ଟ ଜିନିଷଟା କହିପାରିବାନି। ଏକ୍ଜାକ୍ଟ ଜିନିଷଟା ନିଶ୍ଚିତ ଭାବରେ କାଉଣ୍ଟିଂ ପରେ ତଥ୍ୟ ଆସିବ। ତ ଏଇ ଯୋଉ ବର୍ତ୍ତମାନ ନୂଆପଡା ଇଲେକ୍ସନ ଗୋଟେ ଏତେ ମାନେ ସସ୍ପେନ୍ସ ଭିତରେ ଗତି କରୁଛି, କେହି କାହାକୁ କେହି ଦୁର୍ବଳ ଭଳିଆ ଦେଖା ହଉନି, ଯାହାଟା ବି ଜଣା ପଡୁଛି। ଆପଣମାନଙ୍କ ଭିଜୁଆଲ ଆମେ ଦେଖୁଥିଲେ, ଯୋଉମାନେ ଆପଣଙ୍କ ଟିମର ବି ଲୋକ ଯାଇଛନ୍ତି ସେଠିକି, ଯାହା ଭିଜୁଆଲ ଦେଖା ହଉଛି, ତ ସେଥିରେ ପ୍ରାୟ ସମସ୍ତେ ସମସ୍ତଙ୍କୁ ସମସ୍ତେ ଗୋଟେ ୱିନିଂ ସ୍ପିରିଟ ନେଇକି ଯାଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଇବା ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି। Winning is an event, being the winner is the team spirit. ତେଣୁ ତାଙ୍କର ଟିମ୍ ସ୍ପିରିଟ ଅନୁସାରେ ସେମାନେ ଯିଏ ବି ୱିନ୍ କରିବେ, ଆମେ ଗୋଟେ ନିରପେକ୍ଷ ଭାବରେ ଯଦି ଦେଖିବା ତ ବିଜେପିର ଢୋଲକିଆଙ୍କର ପୁଅ ଯିଏ ଠିଆ ହେଇଛନ୍ତି, ତାଙ୍କୁ ଯେହେତୁ ପ୍ରିଭିୟସଲି ଢୋଲକିଆ ଏମଏଲଏ ଥିଲେ ଏବଂ ତାଙ୍କର କିଛି ଯୋଉ ସପୋର୍ଟେଡ ମାନେ ଥିବେ, ଅନସିମ୍ପାଥେଟିକାଲି ସିମ୍ପାଥେଟିକ ଭୋଟ୍ସ କିଛି ସେ ୱିନ୍ କରିପାରନ୍ତି, ସିମ୍ପାଥେଟିକ ଭୋଟ, କାରଣ ଲୋକମାନେ କହିବେ ତାଙ୍କ ବାପା ଥିଲେ, ତାଙ୍କ ପୁଅ। ତ ଆନାଦର ଫ୍ୟାକ୍ଟ ହଉଛି, ଯଦି ସେଇଟା ଆମେ ଆନାଲିସିସ୍ କରିବା, ସେକେଣ୍ଡ ଯଦି ନେଗେଟିଭ ଆସ୍ପେକ୍ଟରେ ଆମେ ଯଦି ଦେଖିବା, ଢୋଲକିଆ ଥିଲେ ବିଜେଡିରେ, ଇଏ ସୁଇଚ ଓଭର କଲେ ଦଳ ବିଜେପି। ତେଣୁ ସେଥିରେ ଲୋକମାନେ କେତେ ଦୂର ତାଙ୍କ ଉପରେ ସାଟିସ୍ଫାଏ ଦଳ ପରିବର୍ତ୍ତନରେ, ସେଇ ଯୋଉ କର୍ମୀମାନେ ପୂର୍ବତନ ସ୍ୱର୍ଗତ ଢୋଲକିଆଙ୍କର ଥିଲେ, ସେମାନେ ଯେ ତାଙ୍କ ପୁଅ ରାଜୁ ଢୋଲକିଆଙ୍କୁ ଅନସିମ୍ପାଥି ଭୋଟ ଦେବେ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ମାର୍କ ରହୁଛି, କାହିଁକିନା ସେ ଦଳ ଚେଞ୍ଜ କରିଛନ୍ତି। ଯଦି ସେଇ ଭୋଟ ଆସିବ, ପ୍ରିଭିୟସ ଭୋଟ ତାଙ୍କର ପାଇଲେ, ପ୍ଲସ୍ ଏବେ ଯୋଉ ଏକ୍ଜିଷ୍ଟିଂ ଭୋଟ ବିଜେପିର ଯାହା ରହିଲା ସେଇଟା, ପ୍ଲସ୍ ତାଙ୍କର ପ୍ରିଭିୟସ ଭୋଟ ବିଜେଡିର ଭୋଟ ଯଦି ପ୍ଲସ୍ ହେଇଗଲା, ଡେଫିନେଟଲି he will win. ତ ସେଇଟା ଡିପେଣ୍ଡ କରୁଛି ଲୋକମାନଙ୍କର ମତାମତ ଉପରେ, ପବ୍ଲିକ ମେଣ୍ଡେଟ୍ ଉପରେ, ଯେ ଲୋକ କେତେ ଦୂର ଆକ୍ସେପ୍ଟ କରିବେ। ଯଦି ଟୋଟାଲ ବିଜେପି ଭୋଟ ତାଙ୍କର ରିଜର୍ଭ ରହିଲା ଏବଂ ତାଙ୍କ ବାପାଙ୍କର ସ୍ୱର୍ଗତ ଢୋଲକିଆଙ୍କର ଯୋଉ ପକେଟ ଭୋଟ ଯାହା ଥିବ, ସିମ୍ପାଥି ଭୋଟ ଗୁଡା ଯଦି ବିଜେଡିରୁ ଡାଇଭର୍ଟ ହେଇଗଲା ତାଙ୍କ ଆଡକୁ, ଦେନ୍ ଡେଫିନେଟଲି ମେଜରିଟି ଆସିଯିବ।